ମୟୂରଭଞ୍ଜ ଜିଲ୍ଲାର ଅବଲୁପ୍ତ ପ୍ରାୟ ଭାଷା, ସାହିତ୍ୟ, କଳା, ସଂସ୍କୃତି, ପର୍ଯ୍ୟଟନ ଏବଂ ଐତିହ୍ୟର ସୁରକ୍ଷା ତଥା ବିକାଶ ପାଇଁ ଭଞ୍ଜବାଟିର ଐତିହ୍ୟ ସମ୍ପର୍କରେ ଆଗାମୀ ପିଢ଼ିକୁ ସଚେତନ କରିବା ଉଦ୍ଦେଶ୍ୟ ନେଇ ବଳାଙ୍ଗୀ ଜାଗରଣ ଯାତ୍ରା ଓ ମହାରାଜା ଶ୍ରୀରାମଚନ୍ଦ୍ର ଭଞ୍ଜଦେଓଙ୍କ ଜ୍ୟୋତିରଥ ଉଦ୍ଘାଟିତ ହୋଇଛି। ବାରିପଦାସ୍ଥିତ ଶ୍ରୀ ଶ୍ରୀ ହରିବଳଦେବଜୀଉଙ୍କ ମନ୍ଦିର ନିକଟରୁ ଉଦ୍ଘାଟିତ ଏହି ରଥ ଜିଲ୍ଲାର ଚାରୋଟି ଉପଖଣ୍ଡରେ ଭ୍ରମଣ କରି ପୁଣି ବାରିପଦାଠାରେ ସମାପନ ହେବା ନେଇ ଅନୁଷ୍ଠାନ ପକ୍ଷରୁ ସୂଚନା ଦିଆଯାଇଛି।
ସମଗ୍ର ମୟୂରଭଞ୍ଜ ଜିଲ୍ଲା ଯେଉଁ ପରିକ୍ରମା ପ୍ରତିବର୍ଷ ହେଇଆସୁଛି, ସେଇଭଳି ଚଳିତ ବର୍ଷ ମଧ୍ୟ ଆମେ ଆମର ସାଂସ୍କୃତିକ ଜାଗରଣ ଯାତ୍ରା ମୟୂରଭଞ୍ଜ ଭିତରେ ପ୍ରତିଟା ବ୍ୟକ୍ତି ଭିତରେ, ସମସ୍ତ ମୟୂରଭଞ୍ଜିଆଙ୍କ ଭିତରେ ଏକ ସୌହାର୍ଦ୍ଦ୍ୟପୂର୍ଣ୍ଣ ବାତାବରଣ ସୃଷ୍ଟି କରି ସମସ୍ତଙ୍କୁ ଆମେ ଗୋଟିଏ ସୂତାରେ ବାନ୍ଧି ରଖିବା ପାଇଁ, ସମଗ୍ର ମୟୂରଭଞ୍ଜକୁ ଏକତ୍ରୀକରଣ କରିବା ପାଇଁ ଆଜି ଦୀର୍ଘ ବର୍ଷ ହେଲା ଆମର ଏଇ ଅଭିଯାନ। ଏବଂ ଆପଣ ବର୍ତ୍ତମାନ ସୁଦ୍ଧା ଆମେ 60ରୁ 65 ଭାଗ ସଫଳତା ଅର୍ଜନ କରିସାରିଲୁଣି ଯେ ସମ୍ପୂର୍ଣ୍ଣ ରୂପେ ମୟୂରଭଞ୍ଜକୁ ଗୋଟିଏ ସୂତ୍ରରେ ବାନ୍ଧି ରଖିବା ପାଇଁ। ଆଜି ମଧ୍ୟ ଚାଲିଛି। ବର୍ତ୍ତମାନ ଏ ଯେଉଁ ବାହାରିଲା ବଡ଼ ଜଗନ୍ନାଥ ମନ୍ଦିର ପାଖରୁ ଯେଉଁ ଜ୍ୟୋତି ରଥ ଆମର ବର୍ତ୍ତମାନ ଭ୍ରମଣରେ ବାହାରିବ, ଇଏ ସର୍ବପ୍ରଥମ ମୁର୍ଗାବାଡ଼ି ହେଇ ଶ୍ରୀରାମଚନ୍ଦ୍ର ଭଞ୍ଜଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରି ତାପରେ ଇଏ ଧୀରେ ଧୀରେ ଆଗେଇ ଆଗେଇ ଚାଲିବ। କୋଡ଼ିଅଣା, ପୁଣି ଝାଡ଼ପୋଖରିଆ, ସାରସକଣା, ସାରସକଣା ବାଙ୍ଗିରିପୋଷି, ବାଙ୍ଗିରିପୋଷିରୁ ପୁଣି ଯିବ ଆମର ବିଷେଇ, ବିଜାତଳା ଏବଂ ରାଇରଙ୍ଗପୁର, ବହଳଦା, ଚାରିଟି ରାଜଧାନୀକୁ ଟଚ୍ କରିବ। ତେଣୁ ବହଳଦାରେ ମଧ୍ୟ ଯେଉଁ ରାଜଧାନୀ ପୂର୍ବରୁ ରହିଛି ପୁରୁଣା ରାଜଧାନୀ, ସେଇ ରାଜଧାନୀକୁ ଟଚ୍ କରିବ ଏବଂ ଆମର ଖିଚିଂ, ଯଶୀପୁର ଇତ୍ୟାଦି ହେଇ ପୁଣି କରଞ୍ଜିଆ ହେଇ ଇଏ ପ୍ରତ୍ୟାବର୍ତ୍ତନ କରିବ। ଏବଂ ମୟୂରଭଞ୍ଜ ଜିଲ୍ଲାର ଆମର ଏ ସଦର ସବ୍ ଡିଭିଜନର ପ୍ରତି କୋଣେ ଅନୁକୋଣେ ଏବଂ ହରିପୁରରେ ଥିବା ଯେଉଁ ମହାରାଜାଙ୍କର ଯେଉଁ ରାଜଗଡ଼, ତା ମଧ୍ୟ ଇଏ ଜ୍ୟୋତିରଥ ଆମର ଯାତ୍ରା କରିବ।
ଶ୍ରୀ ମହାରାଜ ଶ୍ରୀ ରାମଚନ୍ଦ୍ର ଭଞ୍ଜଦେଓ ମୟୂରଭଞ୍ଜ ପାଇଁ ଯେତେ କରିଛନ୍, ବାରି ଓଡ଼ିଶା ପାଇଁ ଯେତେ କରିଛନ୍, ସେ ଗୋଟେ ଭଲ, ମତଲବ ଯେତେ ସେମାନଙ୍କୁ କାମନା ଥିଲା, ଇଚ୍ଛା ଥିଲା, ସେଇଟାକୁ ହିଁ और ସେମାନଙ୍କୁ କ୍ୟାରେକ୍ଟର और ନେଚର କୁ ସମସ୍ତେ ଛୁଆମାନଙ୍କୁ, ଆଜି ଯେତେ ଯୁବା ପିଢ଼ି ଅଛି, ସେମାନଙ୍କୁ ଜାଗୃତ କରିବା ପାଇଁ। और ଆଜି ଯେତେ ଲୋକ ଏଠି ଉପସ୍ଥିତ ହଉଛନ୍, ସମସ୍ତଙ୍କୁ ମୁଁ ଧନ୍ୟବାଦ ଦଉଛି। ଆଶା କରୁଛି ଆଗେ ବି ଏଇ ପ୍ରୋଗ୍ରାମ ସାଙ୍ଗେ ସମସ୍ତେ ଯୋଡ଼ିକି ରହିବେ और ଏଇ ଯେ ମେସେଜଟା ଶରତ ବାବୁ ଲୋକମାନଙ୍କୁ ଆମର ଦେଇତେ ଚାହୁଁଛନ୍, ସେଟା और ବେଶୀ ଲୋକ ପାଇଁ ଯାଇପାରିବ।
ବଳାଙ୍ଗୀ ମହୋତ୍ସବର ସମ୍ପାଦକ ଶରତଚନ୍ଦ୍ର ନାୟକଙ୍କ ଆବାହକତ୍ୱରେ ଅନୁଷ୍ଠିତ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବରେ ମହାରାଣୀ ରଶ୍ମି ରାଜଲକ୍ଷ୍ମୀ ଭଞ୍ଜଦେଓ, ବରିଷ୍ଠ ସାମ୍ବାଦିକ ଡକ୍ଟର ବିଜୟ କୁମାର ଅଗ୍ରୱାଲ, ପୂର୍ବତନ ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀ ଡକ୍ଟର କୈଳାସ ଚନ୍ଦ୍ର ମହାନ୍ତି ପ୍ରମୁଖ ଯୋଗଦେଇ ଜ୍ୟୋତିରଥ ଏବଂ ଜାଗରଣ ଯାତ୍ରାର ଶୁଭାରମ୍ଭ କରିଛନ୍ତି।